ବିଳମ୍ବିତ ରାତିରେ ଯୁବକଙ୍କୁ ହେଲା ଛୁରାମାଡ଼। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ହେଲେ ଗୁରୁତର। ସୂଚନା ଅନୁସାରେ, ବଲାଙ୍ଗୀର ସହର ପୁରୁଣା ବସ୍ଷ୍ଟାଣ୍ଡର ରାଜମନ୍ଦିର ହୋଟେଲ ଗଳିଠାରେ ଏହି ଅଘଟଣ ଘଟିଯାଇଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସରୋଜ ପାଣିଗ୍ରାହୀ ଓରଫ ବିଟୁ। ଅନ୍ୟ ଜଣଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ହେଲେ ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଗୁରୁତର ଜଣକ ହେଉଛନ୍ତି କନ୍ଧପାଲି ପଡ଼ାର ପ୍ରେମ ସାହୁ। ସେ ଏବେ ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କୁହାଯାଉଛି, ମଙ୍ଗଳବାର ରାତିରେ ବଲାଙ୍ଗୀରରେ ଶୀତଳ ଷଷ୍ଠୀ ପାଇଁ ବିଭିନ୍ନ ସ୍ଥାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଯାହାକୁ ବିଟୁ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖିବାକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ରାଜମନ୍ଦିର ଗଳିରେ ବିଟୁ ଓ ତାଙ୍କର କିଛି ସାଙ୍ଗ ଚାହା ପିଉଥିବା ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକଙ୍କ ସହିତ ତାଙ୍କର କଥା କଟାକଟି ହୋଇଥିଲା। ଏଥିରେ ସେମାନେ ଉତ୍ତ୍ୟକ୍ତ ହୋଇ ବିଟୁ ଓ ତାଙ୍କ ସାଙ୍ଗକୁ ଛୁରାମାଡ଼ କରିଥିଲେ। ଫଳରେ ଦୁହେଁ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଥିବା ବେଳେ ବିଟୁ ଓ ତାଙ୍କ ସାଙ୍ଗଙ୍କୁ ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ବିଟୁର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅନ୍ୟ ଜଣେ ଏବେ ଚିକିତ୍ସା କରାଯାଉଛି, ଯାହାକୁ ନେଇ ପୁଲିସ ସୂଚନା ଦେଇଛନ୍ତି। ତେବେ ପୁଲିସ ଏହି ଘଟଣାର ତଦନ୍ତ ଚଳାଇଛି।
ଦେଖନ୍ତୁ, ଆଜି ରାତି 3:30ରୁ 4ଟା ଭିତରେ ଆମର ଯେଉଁ ନରସିଂହ ମନ୍ଦିର ଅଛି, ଯେଉଁଠି ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେଇ ପାଖରେ ଗୋଟେ ମର୍ଡ଼ର କେସ୍ ହେଇଛି, ଯେଉଁଥିରେ ସରୋଜ ପାଣିଗ୍ରାହୀ ବୋଲି ଆମର ଗେଟ୍ ସରୋବର ପଡ଼ାର ତାଙ୍କର ଡେଥ୍ ହେଇଛି ଏବଂ ପ୍ରେମ ସାହୁ କନ୍ଧପାଲିପଡ଼ାର ଇଞ୍ଜୁରି ହେଇଛି। ତ ଏଥିରେ ଯାହା ପଚରା ଉଚରା ଯେତିକି ଇନଭେଷ୍ଟିଗେସନ୍ ଏବେ କରାହେଇଛି, ସେଥିରେ ଏମାନେ ଚାରି ଜଣ ଚା ପିଉଥିଲେ। ସେ ଯେଉଁ ଏକ୍ୟୁଜ୍ ଯେଉଁମାନେ ତିନି ଜଣ କି ଚାରି ଜଣ ଥିଲେ, ସେମାନେ ଆସିଲେ। ଆସିକି ସେଇଠି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ଆର୍ଗୁମେଣ୍ଟ ହେଲା ପରେ ସେମାନେ ଆକ୍ୟୁଜ୍ ତାଙ୍କୁ ଗୋଟେ ଛୁରୀରେ ଆଟାକ୍ କରିଛନ୍ତି, ଯେଉଁଥିରେ ତାଙ୍କର ଛାତିରେ ବାଜିଛି। ତ ତାଙ୍କର ହସ୍ପିଟାଲକୁ ଆଣିଲା, ତାପରେ ଡେଥ୍ ଡିକ୍ଲେୟାର କରାଯାଇଛି। ତ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ PM inquest କରିକି PM ପାଇଁ ପଠାହେଇଛି ଏବଂ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ SP Balangir ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ବି ଗଠନ ହେଇସାରିଛି, ସ୍ପେଶାଲ ଟିମ୍, ଏବଂ ସେମାନେ ବିଭିନ୍ନ ଦିଗକୁ ଯାଇକରି ଆମର ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଧରିଦେବୁ। ଅନ୍ୟ
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।